ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବାହାଘର ପୂର୍ବରୁ ସେକ୍ସ ରିଲେସନସିପ୍ରେ ରହିବା ଭଲ ନା ଖରାପ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ଛୁଆମାନେ ପ୍ରାୟତଃ ସମସ୍ତେ ଲଭ୍ କରୁଛନ୍ତି ଆଉ ପ୍ରାୟତଃ ଲୋକ ଏବେକା ଟାଇମ୍ରେ ରିଲେସନସିପ୍ରେ ରହୁଛନ୍ତି। କାହିଁକିନା ଏଇ ଭିଡ଼ିଓଟା ଆଣିବାର କାରଣ, ବହୁତ ସାରା ଛୁଆ ଆଜିକା ଟାଇମ୍ରେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନେ ବହୁତ ସାରା ବଡ଼ ବଡ଼ ଭୁଲ କରୁଛନ୍ତି। ଆଉ ଏଇ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ଯଦି ଆପଣମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଏଇ ଭିଡ଼ିଓଟା ଖାଲି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ କିଛି ନା କିଛି ଶିଖିକି ନିଶ୍ଚୟ ଯିବେ। ଆପଣମାନେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଯଦି ତୁମ ସୁନ୍ଦର ଦେଖି ଭଲ ପାଉଛି ନା, ସେ ଭଲ ପାଇବା ଭାଇ ବେଶୀ ଦିନ ଯିବନି। କାହିଁକିନା ତୁମ ସୁନ୍ଦର ଅଛି, ତୁମ ଫିଗର ଅଛି ବୋଲି ସେ ତୁମକୁ ଭଲ ପାଉଛି। ଯେଉଁଦିନ ତୁମର କିଛି ଗୋଟେ ହେଇଯିବ, ତୁମକୁ ଗୋଟେ ବେମାର ମାଣ୍ଡି ବସିବ, ତୁମ ଫିଗର ଖରାପ ହେଇଯିବ, ତୁମ ସୁନ୍ଦର ପଳେଇବ ନା, ସେତେବେଳେ ସେ ତୁମକୁ ଛାଡ଼ିକି ପଳେଇବ ଭାଇ। ସେଥିପାଇଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଭଲ ପାଉଛନ୍ତି ନା, ତାକୁ ଭଲ ଦେଖିକି ଭଲ ପାଅନି, ତା ସୁନ୍ଦର ଦେଖି ଭଲ ପାଅନି, ତାର କ୍ୟାରେକ୍ଟର କେମିତି, ତାର ଚାଲିଚଳନ କେମିତି, ସେ କେମିତି ଲୋକ ହାତରେ କଥା ହେଉଛି, ସେ କେମିତି ଲୋକ ହାତରେ ମିଶୁଛି, ଏଇ ଜିନିଷ ଦେଖି ଭଲ ପାଅ ନା। ଆପଣ କ'ଣ ପାଇଁ ତା ସୁନ୍ଦର ଦେଖି ଭଲ ପାଉଛନ୍ତି? ଆଜିକା ଟାଇମ୍ରେ ଭାଇ ସମସ୍ତେ ସୁନ୍ଦର ପଛରେ ଦୌଡ଼ୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ଝିଅର ସୁନ୍ଦର ଥିବ, ତା ସୁନ୍ଦର ପଛରେ ଦୌଡ଼ିବେ। ଯେତେବେଳେ ତା ସୁନ୍ଦର ଖରାପ ହେଇଯିବ ନା, ସେତେବେଳେ ତାକୁ ଛାଡ଼ି ଦେଇ ପଳାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ସେମାନେ କେବେ ଫିଜିକାଲ ହୁଅନ୍ତୁ ନାହିଁ। କାହିଁକିନା ଆପଣମାନେ ଯଦି ଫିଜିକାଲ ହେଇଯିବେ ନା, 2-3 ମାସ ପରେ ଯେତେବେଳେ ପର୍ଯ୍ୟନ୍ତ ତାର ନିଡ୍ ଥିବ, ସେ ସେତେବେଳେ ପର୍ଯ୍ୟନ୍ତ ତୁମ ସାଙ୍ଗରେ ରହିବ। ତୁମ ସାଙ୍ଗରେ ଫିଜିକାଲ ରିଲେସନ୍ ରଖିଲା ପରେ ତା ମନ ପୁରା ଭରିଯିବ ନା, ସେତେବେଳେ ତୁମକୁ ଛାଡ଼ିକି ପଳେଇବ। ଫାଷ୍ଟ ତୁମେ ମନ ଭିତରେ ଭାବ, ଯାହା ସାମ୍ନାରେ ଯାଇକି ତୁମେ କପଡ଼ା ଖୋଲୁଛ, ସେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ କହୁଛି, ଆପଣମାନଙ୍କର ଇଜ୍ଜତ ତା ଆଗରେ କ'ଣ ରହୁଛି? ଇଜ୍ଜତ ବୋଲି ତୁମର କିଛି ଅଛି ନା? ସେଟା ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ଆପଣମାନେ କରିବେ। ଆପଣମାନେ ଯେ ଟାଇମ୍ ଆଗରୁ କରିଦେବେ ନା, ସେ ଜିନିଷରେ କିଛି ଲାଭ ହିଁ ନଥାଏ, ସେ ଜିନିଷରେ କିଛି ମଜା ହିଁ ନଥାଏ। ସେଥିପାଇଁ ସମସ୍ତେ ବାହାଘର ପର୍ଯ୍ୟନ୍ତ କ'ଣ ପାଇଁ ୱେଟ୍ କରନ୍ତି? ସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ ଅନୁସାରେ ସବୁ ଜିନିଷ ହୁଏ। ଆପଣମାନେ ଯଦି ସମୟ ଆଗରୁ ସବୁ ଜିନିଷ କରିଦେବେ ନା, ସେତେବେଳେ ସମୟ ତୁମକୁ ଏମିତି ପରୀକ୍ଷା ନେବ ଭାଇ, ନ କହିବାର କଥା। ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ ବହୁତ ସାରା ଝିଅଙ୍କୁ ୟୁଜ୍ କରିକି ଟୋକାମାନେ ଛାଡ଼ୁଛନ୍ତି। ଆଉ ସେଇ ଝିଅମାନଙ୍କୁ କହୁଛି, ଯଦି ଆପଣମାନେ ଲଭ୍ ରିଲେସନସିପ୍ରେ ଅଛ ନା, ଫାଷ୍ଟ ସେ ଛୁଆକୁ ଚିହ୍ନ, ସେ କେମିତି, କେଉଁ ନେଚରର, ତା କ୍ୟାରେକ୍ଟର କେମିତି, ସେ ତୁମକୁ କ'ଣ ଦେଖି ଭଲ ପାଉଛି। ତାକୁ ସବୁବେଳେ ଜଜ୍ କର, ସେ ତୁମକୁ କେମିତି ଭଲ ପାଉଛି। ଯଦି ତୁମ ସୁନ୍ଦର ଦେଖି ଭଲ ପାଉଥିବ, ଯଦି ତୁମ ଫିଗର ଦେଖି ଭଲ ପାଉଥିବ ନା, ସେ ସେବେ ଯାଏ ପଡ଼ିକି ଥିବ ଯେବେ ଯାଏ ତୁମ ସାଙ୍ଗରେ ଫିଜିକାଲ ନ ହେଇଛି। ଯେଉଁଦିନ ଫିଜିକାଲ ହେଇଯିବ ନା, ଯେବେ ଯାଏ ତାର ମନ ଭରି ନଥିବ ସେବେ ଯାଏ ତୁମ କଥା ରହିବ। ଯେବେ ତାର ମନ ଭରିଯିବ ନା, ସେବେ ସିଏ ତୁମ ପାଖରୁ ବହୁତ ଦୂରକୁ ପଳେଇବ ଭାଇ। ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ମାନେ 100 ଥର ନୁହେଁ, 1000 ଥର ଭାବ, ଭାବିକି ତାପରେ ଯାଇକି ରିଲେସନସିପ୍ରେ ରୁହ। କାହିଁକିନା ଆଜିକା ଟାଇମ୍ରେ ଏଟା କମନ୍ ହେଇଗଲାଣି, ସମସ୍ତେ ଯେଉଁମାନେ ଲଭ୍ କରୁଛନ୍ତି ଲଜ୍କୁ ନେଇଯାଉଛନ୍ତି, ସମସ୍ତେ ରିଲେସନସିପ୍ରେ ରହୁଛନ୍ତି। ଆଉ ଏଇ ଜିନିଷଟା ଆପଣମାନେ ଭାବନ୍ତୁ, ଯେଉଁ ଜିନିଷଟା କରୁଛନ୍ତି ଆପଣ କ'ଣ ଠିକ୍ କରୁଛନ୍ତି? ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ଗୋଟେ ଚିକେନ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ଅଛି, ଆପଣମାନଙ୍କୁ ବହୁତ ଜୋର ଭୋକ ଲାଗୁଛି। ସେତେବେଳେ ତୁମ ସାମ୍ନାରେ ଜଣେ ଚିକେନ୍ ବିରିୟାନୀ 2 ପ୍ଲେଟ୍ ଆଣିବ, ତୁମେ ସାଙ୍ଗେ ସାଙ୍ଗେ ଖାଇଦେବ, କାହିଁକିନା ତୁମ ଭୋକ ଲାଗିଥିଲା। ସେଇ ସମୟ ତୁମେ ଖାଇସାରିଲା ପରେ ପୁଣି ଆଉ ଜଣେ ଆଣିକି ଚିକେନ୍ ବିରିୟାନୀ 2ଟା ପ୍ଲେଟ୍ ଦେବ, ତୁମେ କ'ଣ ଖାଇବ? ଖାଇବନି ନା, କାହିଁକିନା ତୁମର ପେଟ ଭରି ଯାଇଛି। ସେଇଭଳିଆ କଥା, ଆପଣମାନେ ଯେଉଁ ଝିଅମାନେ ଯାଉଛନ୍ତି ସେକ୍ସ ରିଲେସନ୍ ରଖିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ତାର ମନ ନ ଭରିଥିବ ତୁମକୁ ସେ ୟୁଜ୍ କରିବ। ଯେବେ ତାର ମନ ଭରିଯିବ ସେତେବେଳେ ତୁମକୁ ଛାଡ଼ିକି ବହୁତ ଦୂରକୁ ପଳେଇବ, କାହିଁକିନା ତାର ମନ ଭରିଗଲା ନା। ଯେତେବେଳେ ତୁମକୁ ଭୋକ ଲାଗୁଛି, ତୁମେ ଖାଇସାରିଲା ପରେ କ'ଣ ତୁମକୁ ଆଉ ଜଣେ ଆଣିକି ଦେଲା ଆଉ ଖାଉଛ କି? ଯଦି ଆପଣମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ଆପଣମାନେ ସବୁବେଳେ ନିଜକୁ ପଚାର, ମୁଁ ଯେଉଁ ଜିନିଷଟା କରିବା ପାଇଁ ଯାଉଛି ଠିକ୍ କି ଭୁଲ, ଫାଷ୍ଟ ଭାବିକି ତ ଦେଖ। ଆପଣ କିଛି ଭାବୁନାହାନ୍ତି, ଆପଣମାନଙ୍କୁ ଯେତେବେଳେ ସେ ଟୋକା ତୁମକୁ ଉସ୍କଉଛି, ସମସ୍ତେ ସେଇ ଜିନିଷ କରୁଛନ୍ତି, କିଛି ହେବନି, ଆମେ ଏନ୍ଜୟ କରିବା, ଚାଲ ଯିବା ବୁଲିବା, ତୁମେ ସାଙ୍ଗେ ସାଙ୍ଗେ ତା କତିକି ପଳାଉଛ। ଭାଇ, ଏଇଭଳିଆ କେସ୍ରେ ବହୁତ ସାରା ଝିଅ ହଇରାଣ ହେଉଛନ୍ତି। ଆଉ ଗୋଟେ ଝିଅ ତ ମରିଯାଇଥିଲା ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ। ଗୋଟେ ଟୋକା ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ଲଜ୍କୁ ନେଇକି ଯାଇଥିଲା। ଯେତେବେଳେ ତା ସାଙ୍ଗରେ ରିଲେସନସିପ୍ରେ ରହିଛି, ସେତେବେଳେ ସେ ଝିଅର ହାର୍ଟ ଆଟାକ୍ ଆଇଲା, ସେ ସେଇଠି ମରିଗଲା। କାହିଁକିନା ସେ ଝିଅର ବୟସ କମ୍ ଥିଲା, ତାର 18 ବର୍ଷ ଥିଲା। ସେ ଯାଇ ଭୁବନେଶ୍ୱରରେ ନର୍ସିଂ କରୁଥିଲା। ନର୍ସିଂ ଯେତେବେଳେ କରୁଥିଲା, ୟା ସାଙ୍ଗେ ଲଭ୍ ହେଇଯାଇଥିଲା। ଲଭ୍ ହେଲା ଯେତେବେଳେ, ସେ ଟୋକା ତାକୁ ଶିଖେଇକି ଲଜ୍କୁ ନେଇ ଆସିଥିଲା। ଲଜ୍କୁ ଆଣିଲା ପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ କରୁଛନ୍ତି, ସେତେବେଳେ ତାର ହାର୍ଟ ଆଟାକ୍ ଆଇଲା, ମରିଗଲା। କାହିଁକିନା ସେ ସେଇ ଜିନିଷଟା ସହିପାରିଲାନି ଯେଉଁଟା ତା ସାଙ୍ଗରେ ହେଲା, କାହିଁକିନା ତାର ବୟସ ବି ହେଇନାହିଁ। ତାପରେ ତାକୁ ମେଡ଼ିକାଲ ଯେତେବେଳେ ନେଇଗଲା, ମେଡ଼ିକାଲ ନେଇଗଲା ପରେ ଦେଖିଲା ଆଉ ସେ ମରିଯାଇଛି। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣମାନେ ଯାହା ବି କରିବା ପାଇଁ ଯାଉଛନ୍ତି ନା, ଫାଷ୍ଟ ତ ଆପଣଙ୍କର ଇଜ୍ଜତ ଯାଉଛି, ଆପଣଙ୍କ ମାନ ସମ୍ମାନ ଯାଉଛି, ଆପଣଙ୍କ ଫ୍ୟାମିଲିର ଇଜ୍ଜତ ଯାଉଛି। କାହିଁକିନା ଆପଣମାନେ ଭାବୁଛନ୍ତି ଆମେ ଲୁଚି ଛପି କରୁଛନ୍ତି, ଦିନିଆ ଦିନେ ସେଇ କଥା ଯେତେବେଳେ ଧରା ପଡ଼ିଯିବ, ସେତେବେଳେ ଆପଣମାନେ କ'ଣ କରିବେ? ବହୁତ ସାରା ଛୁଆ ଅଛନ୍ତି ଏବେକା ଟାଇମ୍ରେ ରିଲେସନସିପ୍ରେ ରହିଲା ପରେ ତୁମକୁ ଛାଡ଼ିକି ପଳାଉଛନ୍ତି, ସେତେବେଳେ ତୁମ ଲାଇଫ୍ ପୁରା ବର୍ବାଦ ହେଇଯାଉଛି ଭାଇ। ଆପଣମାନେ ଥରେ ଭାବନ୍ତୁ, ଆପଣମାନେ ଭାବୁଛନ୍ତି ସେଇ ଜିନିଷ କଲା ପରେ ଆମକୁ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସେଇ ଜିନିଷଟା ହେଇସାରିଲା ପରେ ଆପଣମାନେ କ'ଣ ଆଗ ଭଳିଆ ପୁଣି ଆକ୍ଟିଭ୍ ରହିପାରୁଛନ୍ତି ଯେମିତି ନର୍ମାଲ୍ ମଣିଷ ଥିଲା? ସେଇ ସମୟରେ ଆପଣମାନଙ୍କ ଦେହ ବି ଖରାପ ରହୁଥିବ, ସେଇ ସମୟରେ ଆପଣଙ୍କୁ ଦୁର୍ବଳ ବି ଲାଗୁଥିବ। ଯଦି ସେଇ ଜିନିଷଟା ଭଲ, ଆପଣଙ୍କୁ କ'ଣ ପାଇଁ ଦୁର୍ବଳିଆ ଲାଗୁଛି? ଆପଣ ଥରେ ଭାବନ୍ତୁ ନା।
ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇ, ଆପଣଙ୍କର ଗୋଟେ ସମୟ ସୀମା ଥାଏ ସେ ଜିନିଷର। ସେ ସମୟ ଆସିଲେ ଆପଣମାନେ ସମସ୍ତେ ସେ ଜିନିଷ କରିବେ। ବହୁତ ସାରା ଝିଅ ବି ଏବେକା ଟାଇମ୍ରେ ବାହା ହେବା ପୂର୍ବରୁ ବି ମା ହେଇଯାଉଛନ୍ତି, କାହିଁକିନା ସେମାନେ ଜାଣିପାରୁନାହାନ୍ତି। ଯେତେବେଳେ ସେ ରିଲେସନସିପ୍ରେ ରହୁଛନ୍ତି ନା, ସେତେବେଳେ ଭୁଲ ଭଲସେ ହେଇଯାଉଛି ସମସ୍ତଙ୍କର। ଆଉ ଯେତେବେଳେ ହେଇଯାଉଛି, ଲାଷ୍ଟକୁ ସେମାନେ ଯାଇ ମେଡ଼ିସିନ ଖାଇକି ୱାଶ୍ କରିଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହିଯାଉଛି, ଲଭ୍ କରିବା ଖରାପ ନୁହେଁ, ଭଲ। କିନ୍ତୁ ଲଭ୍ରେ ଯେଉଁ ଆପଣମାନେ ଫିଜିକାଲ୍ ହେଉଛନ୍ତି, ଆପଣମାନେ ସେକ୍ସ ରିଲେସନସିପ୍ ରହୁଛନ୍ତି ନା, ସେଇଟା ଭାଇ ବହୁତ ଖରାପ। ଆପଣମାନେ ଟିକେ ସମ୍ଭାଳିକି ରହିଯାଆନ୍ତୁ। ଆପଣମାନେ ଦୁଇ ଜଣ ଯଦି ଲଭ୍ କରୁଛନ୍ତି ନା, ଦୁଇ ଜଣ ଦୁଇ ଜଣଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। ତାକୁ ବି କୁହ ଟିକେ କଣ୍ଟ୍ରୋଲ କରିକି ରଖୁ, ତମେ ବି ଟିକେ କଣ୍ଟ୍ରୋଲ କରିକି ରୁହ। ବାହାଘର ପରେ ସେଇ ଜିନିଷଟା ହେବ। ଯଦି ଆପଣମାନେ ସଚ୍ଚା ଭଲ ପାଉଛନ୍ତି, ଯଦି ଆପଣମାନେ ସେଇ କାମ ପାଇଁ ଭଲ ପାଉଛନ୍ତି, ଆପଣମାନେ ଯାଇ କରନ୍ତୁ ଭାଇ, ମୋର କିଛି କହିବାର ନାହିଁ। କାହିଁକିନା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁଟା ଦୁନିଆରେ ଦେଖିଲି, ସେଇ ଜିନିଷଟା ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣଙ୍କୁ କହିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।